4 ବର୍ଷର ପ୍ରେମ ପରେ ବ୍ରେକଅପ୍।
तुम देते हो हर सिचुएशन में अनकंडीशनल लव, बट तुमको हमेशा कंडीशनल लव मिलता है वापस।
ପିଲାଦିନୁ ପରିବାରରେ ଝଗଡ଼ାର ମାହୋଲ।
बढ़ा दिया, ये कर दिया, मैंने वो कर दिया, और क्या करना होता है पेरेंट को? मैं कहा प्यार।
ଆଇଆଇଟି ଛାଡ଼ିଲେ, ମହାଦେବଙ୍କୁ ବାଛିଲେ। ହଁ ଦର୍ଶକ ବନ୍ଧୁ, ଆମ୍ଭେ କହୁଛୁ ପ୍ରୟାଗରାଜର ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବା ଓରଫ ଅଭୟ ସିଂଙ୍କ ବ୍ରେକଅପ୍ର କାହାଣୀ। ଆପଣ ଜାଣିଥିବେ, 144 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପ୍ରୟାଗରାଜର ପବିତ୍ର ଭୂମିରେ ଚାଲିଛି ମହାକୁମ୍ଭ ମେଳା। ଆସ୍ଥା ଏବଂ ଆଧ୍ୟାତ୍ମର ଯୁଗଳବନ୍ଦୀ ଭିତରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ। ମହାକୁମ୍ଭର ସାକ୍ଷୀ ହେବା ପାଇଁ ଅନେକ ବାବା ସାଧୁଙ୍କ ମେଳ ଜମିଛି ପ୍ରୟାଗରାଜର ସଙ୍ଗମ ତଟରେ। ଏହି ମେଳାକୁ ଆସିଥିବା ଅନେକ ବାବା ଏବେ ଗଣମାଧ୍ୟମର ପ୍ରଥମ ପୃଷ୍ଠାକୁ ଅଳଙ୍କୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଇଆଇଟି ବାବା। ଜଣେ ଯୁବକ ଯାହାଙ୍କର ନାମ ଅଭୟ ସିଂ। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରରେ ପାଠ ପଢ଼ିଛନ୍ତି, କିନ୍ତୁ ଏବେ ଆଧ୍ୟାତ୍ମିକ ମାର୍ଗରେ ପଥିକ ହୋଇ ମହାକୁମ୍ଭ ମେଳାକୁ ଚାଲି ଆସିଛନ୍ତି। ଜଟିଳ ଆଧ୍ୟାତ୍ମିକ ବାର୍ତ୍ତାକୁ ସଂଖ୍ୟା ଏବଂ ଚିହ୍ନରେ ମାପଦଣ୍ଡରେ ସରଳ କରି ବୁଝାଉଛନ୍ତି। ଆଇଆଇଟିଆନ୍ ବାବାଙ୍କର ବାର୍ତ୍ତାକୁ କେହି କେହି ବୁଝିପାରୁଛନ୍ତି, ଆଉ କାହା ମୁଣ୍ଡ ଉପରୁ ଚାଲିଯାଉଛି ଆଧ୍ୟାତ୍ମିକତାର ଗହୀର ଜ୍ଞାନ। ହରିୟାଣାରୁ ଆସିଥିବା ଏହି ବାବା ନିଜ ନିଆରା ଦୃଷ୍ଟିକୋଣ ଜାଲରେ ମହାକୁମ୍ଭକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ବିଭିନ୍ନ ଟିଭି ସାକ୍ଷାତକାରରେ ସେ ଜୀବନରୁ ଯୌବନ ପର୍ଯ୍ୟନ୍ତ ସବୁରି କଥାକୁ ଟିକିନିଖି କରି କହିଛନ୍ତି।
अलग इमेज बनी, साइकोलॉजिकली तुम बहुत अलग बन जाते हो उसकी वजह से फिर।
अलावा गर्लफ्रेंड का दुख?
नहीं, ये सब नहीं है।
ଏମିତିକି ଏକ ଇଣ୍ଟରଭ୍ୟୁରେ ପ୍ରେମକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ସେ କହିଥିଲେ 4 ବର୍ଷ ଧରି ସେ ଜଣେ ଯୁବତୀଙ୍କ ସହ ରିଲେସନସିପ୍ରେ ଥିଲେ, କିନ୍ତୁ ପରିବାରର କୁପ୍ରଭାବ କେମିତି ତାଙ୍କ ପ୍ରେମ ଉପରେ ପଡ଼ିଲା, ଏନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। ଆଇଆଇଟିଙ୍କ ବାବାଙ୍କ କହିବା ଅନୁସାରେ ପିଲାଟି ବେଳୁ ତାଙ୍କ ପରିବାରରେ ପିତା ମାତାଙ୍କ ଭିତରେ ଝଗଡ଼ା ହେଉଥିଲା, ଯାହାର ପ୍ରଭାବ ତାଙ୍କ ପାଠପଢ଼ା ଉପରେ ମଧ୍ୟ ପଡ଼ୁଥିଲା। ସେ ଏହାକୁ ନେଇ ଏକ ଫିଲ୍ମ ମଧ୍ୟ ପ୍ରସ୍ତୁତ କରିଥିଲେ। ଫିଲ୍ମ ପରେ ସେ କିଛି ସମୟ ପାଇଁ ଟ୍ରମାରେ ଚାଲି ଯାଇଥିଲେ, ଯାହାପରେ ତାଙ୍କୁ କିଛି ଅନୁଭବ ହେବା ହିଁ ବନ୍ଦ ହୋଇଗଲା।
देखने के बाद सत्य को, जिस चीज़ को आप नॉर्मल लाइफ बोलते हो।
ବିବାହ, ପରିବାରର ସନ୍ତାନ ଉପରୁ ଅଭୟଙ୍କର ଯେମିତି ମୋହ ଉଠିଗଲା। ସେ ଏ କଥାକୁ ନିଜ ପ୍ରେମିକାକୁ ଜଣାଇଲେ ଏବଂ ଦୁଇ ଜଣଙ୍କ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ ହେଲା। ଅଭୟ କୁହନ୍ତି, ମୋ ମହିଳା ବନ୍ଧୁଙ୍କ ବିବାହ ସରିଛି। ଯେତେବେଳେ ବାବାଙ୍କୁ ପଚରାଗଲା ଯେ ସେ କାହିଁକି ଇଞ୍ଜିନିୟରିଂ ପାଠପଢ଼ା ଛାଡ଼ିଲେ, ଏହାର ଉତ୍ତରରେ ସେ କହିଲେ, ମୁଁ ପ୍ରଥମ ଆଇଆଇଟିରେ ଆଡ଼ମିସନ୍ ନେଲି, ଇଞ୍ଜିନିୟରିଂ ପାଠ ପଢ଼ିଲି। ଇଞ୍ଜିନିୟରିଂରୁ ଆର୍ଟ ପ୍ରତି ଆଗ୍ରହ ବଢ଼ିଲା, କିନ୍ତୁ ଆର୍ଟ ବି ମୋତେ ବେଶୀ ଦିନ ବାନ୍ଧି ରଖିପାରିଲା ନାହିଁ। ଲଗାତାର ମୋ ମସ୍ତିଷ୍କ ମୋତେ କିଛି ନୂଆ ଦିଗ ଆଡ଼କୁ ଯିବାକୁ ବାଧ୍ୟ କଲା ଏବଂ ଶେଷରେ ଚାଲି ଚାଲି ମୁଁ ଆଧ୍ୟାତ୍ମିକ ମାର୍ଗରେ ପାଦ ଦେଲି ଏବଂ ସତ୍ୟ ସହ ମୋର ସାମ୍ନା ହେଲା। ମୋ ମନରେ ଜ୍ଞାନର ବୁଡ଼ ପକାଇବାକୁ ଜିଜ୍ଞାସା ଥିଲା, ସଂସ୍କୃତ ଭାଷା ଏତେ ମାଧୁର୍ଯ୍ୟ କାହିଁକି? ଏମିତି କ'ଣ ଏ ଭାଷାରେ ରହିଛି ଯାହା ସଂସ୍କୃତକୁ ମର୍ଯ୍ୟାଦାର ମୁକୁଟ ପିନ୍ଧାଉଛି? ଏହା ଭାବି ମୁଁ ଶାସ୍ତ୍ର, ଶୂନ୍ୟ ଓ ଈଶ୍ୱରବାଣୀକୁ ଜାଣିବା ପାଇଁ ଆଗଭର ହେଲି। ଅଭୟରୁ ଆଇଆଇଟିଆନ୍ ବାବା ହୋଇଥିବା ଏ ଯୁବସନ୍ଥଙ୍କ ପରିବାର ପ୍ରତି ବିତୃଷ୍ଣା ଏବଂ ଆଧ୍ୟାତ୍ମିକ ପ୍ରତି ଆଗ୍ରହ ହିଁ ସମାଜକୁ ବାର୍ତ୍ତା ଦେଉଛି ଯେ ପିଲାଙ୍କ ଆଗରେ ଭଲ ପରିବେଶ ନ ରଖିଲେ ଏହାର ପରିଣତି ବୋଧହୁଏ ପିଲାଙ୍କ ଭବିଷ୍ୟତର ଦିଗକୁ ବୁଲାଇବାର ମୌକା ସୃଷ୍ଟି କରିବ। 144 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପ୍ରୟାଗରାଜର ପବିତ୍ର ଭୂମିରେ ଚାଲିଛି ମହାକୁମ୍ଭ ମେଳା। ଆସ୍ଥା ଏବଂ ଆଧ୍ୟାତ୍ମର ଯୁଗଳବନ୍ଦୀ ଭିତରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ। ମହାକୁମ୍ଭର ସାକ୍ଷୀ ହେବା ପାଇଁ ଅନେକ ବାବା ସାଧୁଙ୍କ ମେଳ ଜମିଛି ପ୍ରୟାଗରାଜର ସଙ୍ଗମ ତଟରେ। ଏହି ମେଳାକୁ ଆସିଥିବା ଅନେକ ବାବା ଏବେ ଗଣମାଧ୍ୟମର ପ୍ରଥମ ପୃଷ୍ଠାକୁ ଅଳଙ୍କୃତ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଇଆଇଟି ବାବା।
The report 3KY।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।